ସାମାନ୍ୟ ବର୍ଷାରେ ଧୋଇଗଲା ଗଞ୍ଜାମର କୋଦଳାଠାରେ ନବନିର୍ମିତ ହୋଇଥିବା ଇନଡୋର ଷ୍ଟାଡିୟମ। ଗତକାଲି ଅପରାହ୍ନରେ ବର୍ଷା ଯୋଗୁଁ କୋଦଳା ଏନ୍ଏସିରେ ଚାଲିଥିବା ନବନିର୍ମିତ ଇନଡୋର ଷ୍ଟାଡିୟମର ପାର୍ଶ୍ୱ କାନ୍ଥ ସହ ଏକ ଅଂଶ ଧୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତ 16 ଡିସେମ୍ବର 2021ରେ କୋଦଳା ତହସିଲ ପଡ଼ିଆରେ ବହୁମୁଖୀ ଇନଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଉକ୍ତ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ତେବେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାଜ୍ୟରେ ନିମ୍ନମାନର ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଏନ୍ଏସିର ଲୋକପ୍ରତିନିଧି। ସାମାନ୍ୟ ବର୍ଷାରେ ଇନଡୋର ଷ୍ଟାଡିୟମ ଧୋଇଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, question hour.